ହ୍ୟାଲୋ ଏଭ୍ରିୱାନ୍, ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମର 17 ଡିସେମ୍ବର ଯେଉଁ OTET exam ହେବ ତାହା ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ମାନେ ଗୋଟେ ପିଲା ପ୍ରଥମେ ତା'ର ମାତୃଭାଷା କାହାଠାରୁ ଶିଖିଥାଏ? ଅପସନ୍ ଅଛି ବାପା, ମାଉସୀ, ମା, ସାଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ମା। ତ ଗୋଟେ ପିଲା ତା ମା ଠାରୁ ମାତୃଭାଷା ଶିଖିଥାଏ। ଦେନ୍ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ତ ଆମର 2 ନମ୍ବର କ୍ୱେଶ୍ଚନ୍ କହିଲା, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ମାନେ ଆମେ ଗୋଟେ ଭାଷାକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ ଆମର କାହାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ହେଉଛି ଆମର ଶ୍ରବଣ ଯନ୍ତ୍ର, ବାଗଯନ୍ତ୍ର, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବାଗଯନ୍ତ୍ର। ତ ଆମର ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ ଆମର ବାଗଯନ୍ତ୍ରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଲିଖିତ ଭାଷା କ'ଣ? ତ ଆମର ଭାଷାର ଦୁଇଟି ରୂପ ଅଛି, ଗୋଟେ ହେଲା ଲିଖିତ ରୂପ ଆଉ ଗୋଟେ ହେଲା ଆମର ମୌଖିକ ରୂପ। ଆଉ ମନେ ରଖିବ, ଆମର ଲିଖିତ ରୂପ ହେଲା ବେଶୀ ସ୍ଥାୟୀ। ତୁମେ କୁହନି ନା, ତୁ ମୋତେ ଲେଖିକି ଦେ, ମୁଁ ତୋର କଥାକୁ ମାନିବି ନାହିଁ, ତୁ ମୋତେ ଲେଖିକି ଦେ। ତ ଆମର ଲିଖିତ ଭାଷା ହେଉଛି ବେଶୀ ସ୍ଥାୟୀ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଏହା ଏକ ସ୍ଥାୟୀ ରୂପ। ତ ଆମର ଲିଖିତ ଭାଷା ହେଲା ଗୋଟେ ସ୍ଥାୟୀ ରୂପ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ମାନେ ଗୋଟେ ପିଲା କେଉଁଠାରୁ ଅଧିକ ଭାଷା ଶିଖେ? ଅପସନ୍ ହେଇଛି ଆମର ଗଛଲତାମାନଙ୍କ ଠାରୁ। ଏହା ହେବ କିରେ? କେବେ ବି ହେବନି। ଗୋଟେ ପିଲା ଗଛଠାରୁ କ'ଣ ଭାଷା ଶିଖିବ? ଅପସନ୍ ବି କହିଲା ଖେଳ ପଡ଼ିଆରେ ଖେଳିଲା ବେଳେ, ଏହା ଠିକ୍ କଥା। ଅପସନ୍ ସି କହିଲା ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ, ଶିକ୍ଷକଙ୍କ ଠାରୁ। ତ ଗୋଟେ ପିଲା ସବୁଠାରୁ ଅଧିକ ଭାଷା କାହାଠାରୁ ଶିଖେ? ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପରିବାରର ଲୋକଙ୍କ ସହ ମିଶି ଚଳୁଥିବାରୁ। ଗୋଟେ ପିଲା ପରିବାରର ଲୋକଙ୍କ ଠାରୁ ସବୁଠାରୁ ବେଶୀ ଭାଷା ଶିଖେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଲା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଅପସନ୍ ଅଛି ଆମର ହାତକୁ, ଧ୍ୱନି ବା ସଂକେତକୁ, କାନକୁ, ମନକୁ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଧ୍ୱନି ବା ସଂକେତକୁ। ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରୁ। ଯଦି ଏଇ ଅପସନ୍ ଥିବନି, ତେବେ ମାରିବ ଭାଷା। କ'ଣ? ଭାଷା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ କହିଲା, କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ଅପସନ୍ ହେଇଛି ଆମର ବହିର ଭାଷା, ମାତୃଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ମାତୃଭାଷା। ତ ଗୋଟେ ପିଲା ମାତୃଭାଷା ମାଧ୍ୟମରେ ସେ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ। ଗୋଟେ ପିଲା ମାତୃଭାଷା ଦ୍ୱାରା ତାର ଭାବକୁ ଭଲ ଭାବରେ ପ୍ରକାଶ କରିପାରେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 7 ନମ୍ବର କ୍ୱେଶ୍ଚନ୍ କହିଲା, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ମାନେ ଆମର ମଦର ଟଙ୍ଗ ଶିଖିବାରେ କାହାର ଆବଶ୍ୟକତା ନାହିଁ? ଅପସନ୍ ହେଇଛି ଆମର କିଛି ଶୁଣିବା, କିଛି କରିବା, କିଛି କହିବା, କିଛି ବୁଝିବା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, କିଛି କରିବା। ଏଇ ଜିନିଷଟା ଆମର ମାତୃଭାଷା ଶିଖିବା ପାଇଁ ଆବଶ୍ୟକତା ନାହିଁ। ମାତୃଭାଷା ଶିଖିବା ପାଇଁ କିଛି କରିବାର ଆବଶ୍ୟକତା ନାହିଁ। ଦେନ୍ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ତ ଆମର 8 ନମ୍ବର କ୍ୱେଶ୍ଚନ୍ କହିଲା, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ଅପସନ୍ ହେଇଛି ଆମର ମୂର୍ଖ, ଜ୍ଞାନୀ, ମାନୀ, ଗୁଣୀ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଜ୍ଞାନୀ। ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ ଜ୍ଞାନୀ କହିପାରିବା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଭାଷା କାହାକୁ ପ୍ରକାଶ କରିଥାଏ? ଅପସନ୍ ହେଇଛି ଆମର ଅର୍ଥ, ଭାବ, ଶବ୍ଦ, ଅକ୍ଷର। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଭାବ। ତ ଆମର ଭାଷା ଭାବକୁ ପ୍ରକାଶ କରିଥାଏ। ଭାବ ପ୍ରକାଶର ମାଧ୍ୟମ ହେଲା ଆମର ଭାଷା। ଆଉ ଭାଷାର 9ଟି ଦକ୍ଷତା ଅଛି, ମନେ ରଖିବ, ଭାଷାର 9ଟି ଦକ୍ଷତା ଅଛି, କିନ୍ତୁ ଭାଷାର ମୌଳିକ ଦକ୍ଷତା 4ଟି ଅଛି। ମୌଳିକ ଦକ୍ଷତା ଆମର 4ଟି ଅଛି। ଭାଷାର ମୌଳିକ ଦକ୍ଷତା 4ଟି ଅଛି। ଆଉ ସେଇ 4ଟି ମୌଳିକ ଦକ୍ଷତା ହେଲା ସକପଲି। କ'ଣ? ସକପଲି। ସକପଲି। ସରେ ଶ୍ରବଣ, କ'ଣ? ଶ୍ରବଣ ଦକ୍ଷତା। କରେ କଥନ ଦକ୍ଷତା, ପରେ ପଠନ ଦକ୍ଷତା, ଲରେ ଲିଖନ ଦକ୍ଷତା। ତ ଭାଷାର 4ଟି ମୌଳିକ ଦକ୍ଷତା ଅଛି। ସକପଲି। କ'ଣ? ସକପଲି। ସରେ ଶ୍ରବଣ ଦକ୍ଷତା, କରେ କଥନ ଦକ୍ଷତା, ପରେ ପଠନ ଦକ୍ଷତା, ଲରେ ଲିଖନ ଦକ୍ଷତା। ବୁଝିହେଲା? ଆଉ ଥରେ ଭଲସେ ଲେଖୁଛି। ପ୍ରଥମ ଦକ୍ଷତା ହେଲା ଆମର ଶ୍ରବଣ, ଶ୍ରବଣ ପରେ କରେ କଥନ, କଥନ ପରେ ପଠନ, ପଠନ ପରେ ଲିଖନ। ତ ଭାଷାର 4ଟି ମୌଳିକ ଦକ୍ଷତା ଅଛି। ଶ୍ରବଣ ଆଉ ପଠନକୁ ଆମର ଗ୍ରହଣୀୟ ଦକ୍ଷତା କୁହାଯାଏ। କ'ଣ କୁହାଯାଏ? ଗ୍ରହଣୀୟ ଦକ୍ଷତା କୁହାଯାଏ ବା ନିଷ୍କ୍ରିୟ ଦକ୍ଷତା କୁହାଯାଏ। କ'ଣ କୁହାଯାଏ? ନିଷ୍କ୍ରିୟ ଦକ୍ଷତା କୁହାଯାଏ। ସେମିତି କଥନ ଆଉ ଲିଖନକୁ ଆମର ଅଭିବ୍ୟକ୍ତ ଦକ୍ଷତା କୁହାଯାଏ। କ'ଣ କୁହାଯାଏ? ଅଭିବ୍ୟକ୍ତ ଦକ୍ଷତା କୁହାଯାଏ ବା ପ୍ରକାଶ ଦକ୍ଷତା କୁହାଯାଏ। ମନେ ରଖିବ, ବୁଝିହେଲା? ଆଉ ଗୋଟେ ପିଲାର ପ୍ରାଥମିକ ସ୍କିଲ୍ ହେଲା ଶ୍ରବଣ ଆଉ କଥନ। ଶ୍ରବଣ ଆଉ କଥନ, ଏଇ ଦୁଇଟି ହେଲା ଆମର ପ୍ରାଥମିକ ଦକ୍ଷତା। ମନେ ରଖିବ, ଶ୍ରବଣ ଆଉ କଥନ ଗୋଟେ ପିଲାର ହେଲା ପ୍ରାଥମିକ ଦକ୍ଷତା, ମାନେ ପ୍ରାଇମେରୀ ସ୍କିଲ୍। ପ୍ରାଥମିକ ଦକ୍ଷତା ହେଲା ଶ୍ରବଣ ଆଉ କଥନ। ବୁଝିହେଲା? ତ ଏହା ହେଉଛି ଆମର ଭାଷାର ଦକ୍ଷତା। ଭାଷାର ଦକ୍ଷତା 9ଟି ଅଛି, କିନ୍ତୁ ମୌଳିକ ଦକ୍ଷତା ଆମର 4ଟି ଅଛି। ବୁଝିହେଲା? ଦେନ୍ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହେବ? ଯଦି ଆମେ ପିଲାକୁ ମାତୃଭାଷାରେ ଶିକ୍ଷା ଦେବା, ତେବେ ପିଲାର କ'ଣ ଲାଭ ହେବ? ଅପସନ୍ ରହିଛି, ଭାଷାରେ ଦକ୍ଷତା କମିଯାଏ, ଏହା କେବେ ବି ହୁଏନି, କାହିଁକିନା ପିଲାର ଭାଷାରେ ଦକ୍ଷତା ବଢ଼ିଥାଏ। ଏହା ଆମର ଆନ୍ସର୍ ହେବ ନାହିଁ। ଅପସନ୍ ବି କହିଲା, କେବଳ ମନର ଭାବକୁ ପ୍ରକାଶ କରିଥାଏ। କେବଳ ଜିନିଷ ଥିଲେ ତୁମମାନେ ଜାଣିଯିବ, ସେଇ ଅପସନ୍ଟି ଆମର ଆନ୍ସର୍ ହେବ ନାହିଁ। ଅପସନ୍ ସି କହିଲା, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଏହା ଠିକ୍ କଥା। ଯଦି ଆମେ ପିଲାକୁ ମାତୃଭାଷାରେ ଶିକ୍ଷା ଦେବା, ତେବେ ପିଲାର ମାତୃଭାଷାରେ ଦକ୍ଷତା ବଢ଼ିବ, ତା ସହିତ ଅନ୍ୟ ବିଷୟରେ ମଧ୍ୟ ତା'ର ଦକ୍ଷତା ବଢ଼ିବ। ଅପସନ୍ ଡି କହିଲା, ରୋଜଗାରକ୍ଷମ ହୋଇଥାଏ। ଏହା ମଧ୍ୟ ଠିକ୍ କଥା, କିନ୍ତୁ ସବୁଠାରୁ ବେଶୀ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ସି। ଏହା ଆମର ବେଶୀ ଭାବକୁ ପ୍ରକାଶ କରୁଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ କହିଲା, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ରହିଛି ଆମର ପରସ୍ପର ଭାବଧାରା, ମୁଖ ନିଃସୃତ ବାଣୀ, ପରସ୍ପର କାମ କରିବା ତରିକା, କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ପରସ୍ପର ଭାବଧାରା। ତ ଭାଷା ମାଧ୍ୟମରେ ଲୋକମାନେ ତାଙ୍କର ଭାବଧାରାକୁ ପ୍ରକାଶ କରିଥାନ୍ତି। ଦେନ୍ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ କହିଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଅପସନ୍ ରହିଛି ଆମର ରାଧାନାଥ ରାୟ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଗଙ୍ଗାଧର ମେହେର। ତ ଏକଥା ଆମର ଗଙ୍ଗାଧର ମେହେର କହିଥିଲେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଥିଲେ? ଅପସନ୍ ରହିଛି ଆମର ସକ୍ରେଟିସ୍, ରାଇବନ୍, ପ୍ଲାଟୋ, ଜନ୍ ଡୁଇ। ତ ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ରାଇବନ୍। ତ ରାଇବନ୍ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କହିଥିଲେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅପସନ୍ ରହିଛି ଆମର ଅଣଆନୁଷ୍ଠାନିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଆନୁଷ୍ଠାନିକ ଶିକ୍ଷା, ସାକ୍ଷର ଭିତ୍ତିକ ଶିକ୍ଷା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆନୁଷ୍ଠାନିକ ଶିକ୍ଷା। ତ ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆମର ଆନୁଷ୍ଠାନିକ ଶିକ୍ଷା ମାନେ ଫର୍ମାଲ ଏଜୁକେସନ୍ ଆମର ଆରମ୍ଭ ହୁଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 15 ନମ୍ବର କ୍ୱେଶ୍ଚନ୍ କହିଲା, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ମାନେ ଆମର ଆପାର ପ୍ରାଇମେରୀ ଲେବୁଲରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ହେଇଛି ଆମର ଶ୍ରବଣ, କଥନ, ପଠନ, ପଠନ ଓ ଲିଖନ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ପଠନ ଓ ଲିଖନ। ତ ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର ପଠନ ଆଉ ଲିଖନ, ଏଇ ଦୁଇଟି ଦିଗ ଉପରେ ଆମର ବେଶୀ ଗୁରୁତ୍ୱ ଦିଆଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ହେଇଛି ଆମର ଅନେକ ଭାଷା ଶିଖିଥାଏ, ସର୍ବାଙ୍ଗୀନ ଉନ୍ନତି ହୁଏ, ଧନ୍ଦାମୂଳକ କୌଶଳ, ଜୀବନ କୌଶଳ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସର୍ବାଙ୍ଗୀନ ଉନ୍ନତି। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ଭାଷାର ବିଭାଗ ନୁହେଁ? ଅପସନ୍ ହେଇଛି ଆମର ଗଦ୍ୟ, ପଦ୍ୟ, ରଚନା ଓ ପତ୍ର ଲିଖନ, ଗଣିତ କଷା। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଗଣିତ କଷା। ଏହା ଆମର ଭାଷାର ବିଭାଗ ନୁହେଁ। ତ 18 ନମ୍ବର କ୍ୱେଶ୍ଚନ୍ କହିଲା, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଅପସନ୍ ହେଇଛି ଶ୍ରୋତା ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ସାଙ୍ଗ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ, ମନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। ତ ଆମର ମାତୃଭାଷା ବକ୍ତା ଓ ଶ୍ରୋତା ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ଆମର ଦୃଢ଼ୀଭୂତ କରିଥାଏ। ଦେନ୍ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କହିଲା, ପିଲାମାନଙ୍କ ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଅପସନ୍ ହେଇଛି ଆମର ଗାଣିତିକ ଜ୍ଞାନ, ଜ୍ୟାମିତିକ ଜ୍ଞାନ, ଭାଷା ଜ୍ଞାନ, ପରିବେଶ ସମ୍ପର୍କିତ ଜ୍ଞାନ। ତ ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଭାଷା ଜ୍ଞାନ। ତ ପିଲାମାନଙ୍କ ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ଥାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 20 ନମ୍ବର କ୍ୱେଶ୍ଚନ୍ କହିଲା, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ତାଙ୍କର ଦକ୍ଷତା ଥାଏ? ମାନେ ପିଲାମାନେ ସ୍କୁଲ ଆସିବା ଆଗରୁ ତାଙ୍କର ଭାଷାର କେଉଁ ଦକ୍ଷତା ଥାଏ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି, ଶ୍ରବଣ ଆଉ କଥନ। ପିଲାମାନେ ସ୍କୁଲକୁ ଯିବା ଆଗରୁ ତାଙ୍କ ପାଖରେ ଶ୍ରବଣ ଆଉ କଥନ ମାନେ ଲିସନିଂ ଆଉ ସ୍ପିକିଂ, ଏଇ ଦକ୍ଷତା ତାଙ୍କ ପାଖରେ ଅଲରେଡ଼ି ଥାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ କହିଲା, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ତ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଗପ କହିଲେ ପିଲାମାନେ ଶୁଣିବେ, ତ ପିଲାମାନଙ୍କର ଶ୍ରବଣ ଦକ୍ଷତା ବଢ଼ିବ। ଗପ ଶୁଣି ସାରିଲା ପରେ ଶିକ୍ଷକ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରିଲେ ପିଲାମାନେ ତା'ର ଆନ୍ସର୍ ଦେବେ। ତ କ'ଣ ହେବ? ଶ୍ରବଣ ଆଉ କଥନ, ଏଇ ଦୁଇଟି ଦକ୍ଷତା ଆମର ବିକାଶ ହେବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଶ୍ରବଣ ଆଉ କଥନ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଉକ୍ତିଟି ଠିକ୍? ମାନେ ଅପସନ୍ ଗୁଡ଼ା ମଧ୍ୟରୁ କେଉଁଟି ଠିକ୍ ଅଟେ? ଅପସନ୍ ଏ କହିଲା, ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାମାନଙ୍କର ଶିଖିବାରେ ଅସୁବିଧା ହୁଏ। କେବେ ବି ଅସୁବିଧା ହୁଏ ନାହିଁ। ତେଣୁ ଏହା ଆମର ଆନ୍ସର୍ ହେବ ନାହିଁ, ଏହି ଉକ୍ତିଟି ଆମର ଭୁଲ ଅଛି। ଅପସନ୍ ବି କହିଲା, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ଏହା ମଧ୍ୟ ଭୁଲ କଥା। ଅପସନ୍ ସି କହିଲା, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ଏହା ଠିକ୍ କଥା। ଯଦି ଆମେ ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା, ତେବେ ପିଲାମାନଙ୍କର ବୁଝିବାରେ ଅସୁବିଧା ରହିବ ନାହିଁ। ତେଣୁ ଏହା ଆମର ଠିକ୍ କଥା। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ କହିଲା, NCF 2005 କ'ଣ? ଏଠାରେ ଭୁଲରେ 5 ଲେଖା ହେଇଛି, 2005 ହେବ। NCF 2005 କ'ଣ? NCFର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଯାହାକୁ ଓଡ଼ିଆରେ ଜାତୀୟ ପାଠ୍ୟକ୍ରମ ଆଧାର 2005 କୁହାଯାଏ। ତ ଆମର NCF 2005 କ'ଣ? ଅପସନ୍ ରହିଛି ଆମର ରାଜ୍ୟ ସରକାରଙ୍କର ଏକ ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ ଗୋଟେ କମିଟି। ଏହା ଗୋଟେ କମିଟି ନୁହେଁ, ଏହା ହେଉଛି ଆମର ପାଠ୍ୟ ଖସଡ଼ାର ନାଁ, ମାନେ ଗୋଟେ କରିକୁଲମର ନାଁ, ଯାହାକୁ ଆମର କେନ୍ଦ୍ର ସରକାର ପ୍ରସ୍ତୁତ କରିଥିଲେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ। NCF 2005 ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ଗୋଟେ ପାଠ୍ୟ ଖସଡ଼ାର ନାଁ, ମାନେ ଗୋଟେ କରିକୁଲମର ନାଁ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କହିଲା, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ମାନେ ଆମର ଲାଙ୍ଗୁଏଜର ଚାରୋଟି ମେନ୍ ସ୍କିଲ୍ କ'ଣ? ସକପଲି କ'ଣରେ? ସକପଲି, ସକପଲି, ସରେ ଶ୍ରବଣ, କରେ କଥନ, ପରେ ପଠନ, ଲରେ ଲିଖନ। ଏଇ ଚାରୋଟି ହେଉଛି ଆମର ମୁଖ୍ୟ ଦକ୍ଷତା। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ରହିଛି ଆମର ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ। ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଏହା ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାଷାର କେତୋଟି ଦକ୍ଷତା ଅଛି? ଭାଷାର ନଅଟି ଦକ୍ଷତା ଅଛି କହିଥିଲି, ଆଉ ଚାରୋଟି ଆମର ମୌଳିକ ଦକ୍ଷତା ବା ମୁଖ୍ୟ ଦକ୍ଷତା ଅଛି। କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଅଛି ଆମର ଅକ୍ଷରରେ, ଶବ୍ଦରେ, ଭାଷାରେ, ଧ୍ୱନିରେ। ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଭାଷାରେ। ତ ଭାଷାରେ ଭାବର ଆଦାନ ପ୍ରଦାନ କରାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଭାଷାର ସାଧାରଣତଃ କେତୋଟି ରୂପ ଅଛି? ଭାଷାର ଦୁଇଟି ରୂପ ଅଛି, ଗୋଟେ ହେଲା ଲିଖିତ ରୂପ ଆଉ ଗୋଟେ ହେଲା ମୌଖିକ ରୂପ। ତାପରେ 29 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ ହେଇଛି ଆମର ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଭାଷା ସ୍ୱାଭାବିକ ଭାବେ ନ ଶିଖାଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ, ଭାଷା ସ୍ୱାଭାବିକ ଭାବେ ନ ଶିଖାଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ। ଏହା ହେଉଛି ଭାଷା ଶିକ୍ଷାର ନିୟମ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି NCF 2005 କହିଛି? ଅପସନ୍ ହେଇଛି ଆମର ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ନେଇ କରାଯିବ। ଏହା ଭୁଲ କଥା। NCF 2005 ଏକଥା କହିନି। NCF 2005 କହିଛି ଆମେ ପାଠ୍ୟପୁସ୍ତକ ବାହାରକୁ ଯାଇ ପାଠ ପଢ଼ାଇବା। ତେଣୁ ଏହା ଆମର ଆନ୍ସର୍ ହେବ ନାହିଁ। ଅପସନ୍ ବି କହିଲା ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଏହା ମଧ୍ୟ ଆମର ଭୁଲ କଥା, କାହିଁକି ନା ଶିକ୍ଷକ ପାଠ ପଢ଼ାଇଲା ବେଳେ ପିଲାଙ୍କ ଭାଷାରେ ପାଠ ପଢ଼ାଇବେ, ପିଲାଙ୍କ ମାତୃଭାଷାରେ ପାଠ ପଢ଼ାଇବେ। ତେଣୁ ଏହା ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ଅପସନ୍ ସି କହିଲା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏହା ଠିକ୍ କଥା। ଆମର ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଆମେ ପାଠ୍ୟପୁସ୍ତକ ବାହାରକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ। ଏକଥା ଆମର NCF 2005 କହିଛି। ଅପସନ୍ ଡି କହିଲା ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ପିଲାର ଅଭିଜ୍ଞତା ଉପରେ, ଏକ୍ସପିରିଏନ୍ସ ଉପରେ ଆମର ଗୁରୁତ୍ୱ ଦିଆଯିବ। ତେଣୁ ଏହା ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାହାକୁ ଆଦି ଭାଷା କୁହାଯାଏ? ଅପସନ୍ ହେଇଛି ଆମର ପାଲି, ଓଡ଼ିଆ, ସଂସ୍କୃତ, ହିନ୍ଦୀ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସଂସ୍କୃତ। ତ ଆମର ସଂସ୍କୃତକୁ ଆଦି ଭାଷା କୁହାଯାଏ, କାହିଁକିନା ସଂସ୍କୃତରୁ ଆମର ସବୁ ଭାଷା ସୃଷ୍ଟି ହେଇଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ହେଇଛି ଆମର ବିବିଧ ଚିନ୍ତନର ଅଗ୍ରଗତି, ଅନ୍ତର୍ଭେଦୀ ବିକାଶ, ସାମାଜିକ ସହିଷ୍ଣୁତା, ଶ୍ରବଣ ଓ କଥନର ବିକାଶ। ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଶ୍ରବଣ ଓ କଥନର ବିକାଶ। ଏହା ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟିକୁ ମାତୃଭାଷା କୁହାଯାଏ? ମାନେ ମାତୃଭାଷା କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଘରେ ବ୍ୟବହାର କରାଯାଉଥିବା ଭାଷା। ଘରେ ଯେଉଁ ଭାଷାକୁ ବ୍ୟବହାର କରାଯାଏ ତାକୁ ଆମର ମାତୃଭାଷା କୁହାଯାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ଭାଷାର ବିଭାଗ ନୁହେଁ? କେଉଁଟି ଆମର ଭାଷାର ବିଭାଗ ନୁହେଁ? ଅପସନ୍ ଅଛି ଗଦ୍ୟ, ପରୀକ୍ଷଣ, ପଦ୍ୟ, ବ୍ୟାକରଣ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ପରୀକ୍ଷଣ। ଏହା ଆମର ଭାଷାର ବିଭାଗ ନୁହେଁ। ଦେନ୍ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କହିଲା, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ମାନେ ଧାରଣାର ବୋଧଗମ୍ୟତା ଏହାର ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ବୁଝିବା। ଧାରଣାର ବୋଧଗମ୍ୟତା ଏହାର ମାନେ ହେଲା ବୁଝିବା। ଦେନ୍ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ମାନେ ଆମର ଶ୍ରବଣ ଦକ୍ଷତାର କେଉଁଟି ଗୋଟେ କାର୍ଯ୍ୟ? ହସ୍ତାକ୍ଷର ଲେଖିବା, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତ ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଏହା ହେଉଛି ଗୋଟେ ଶ୍ରବଣ ଦକ୍ଷତାର କାର୍ଯ୍ୟ, ମାନେ ଶୁଣିବାର ଗୋଟେ କାର୍ଯ୍ୟ। ଗୋଟେ ପିଲା ଗପ ଶୁଣିବ ଆଉ ଗପ ଶୁଣି ସେ ପ୍ରଶ୍ନର ଉତ୍ତର ଦେବ। ଏହା ହେଉଛି ଗୋଟେ ଶ୍ରବଣ ଦକ୍ଷତା ସମ୍ପର୍କିତ କାର୍ଯ୍ୟ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର 37 ନମ୍ବର କ୍ୱେଶ୍ଚନ୍ କହିଲା, ପିଲାକୁ ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଗୋଟେ ପିଲାକୁ ଭାଷା ଶିକ୍ଷା ଦେବା ପୂର୍ବରୁ ଆମେ ପିଲା ବିଷୟରେ କ'ଣ ଜାଣିବା ଉଚିତ? ଅପସନ୍ ହେଇଛି ଆମର କେତୋଟି ଭାଷା କହୁଛି, ପିଲା କେତୋଟି ଭାଷା କହୁଛି। ଅପସନ୍ ବି କହିଲା କେତୋଟି ଭାଷା ସେ ଜାଣିବ, ପିଲା କେତୋଟି ଭାଷା ଜାଣିବ। ଅପସନ୍ ସି କହିଲା କେଉଁ ମାଧ୍ୟମରେ ଭାଷା ଶିଖିଛି, ପିଲା କେଉଁ ମାଧ୍ୟମରେ ଭାଷା ଶିଖିଛି। ଅପସନ୍ ଡି ହେଲା ବ୍ୟାକରଣର ସମସ୍ତ ନିୟମ ନେଇ ଠିକ୍ ଭାବେ ଲେଖୁଛି କି ନା ନାହିଁ। ଏଇ ଜିନିଷଟା ଆମେ ଦେଖିବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କେତୋଟି ଭାଷା କହୁଛି, ପିଲା କେତୋଟି ଭାଷାରେ କହୁଛି, ଏଇ ଜିନିଷଟା ଆଗେ ଆମେ ଜାଣିବା ଉଚିତ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଏ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରାଯାଇପାରିବ? ବାକ୍ୟ କହିଲା, ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଅପସନ୍ ଅଛି ଆମର ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ, ଦ୍ୱନ୍ଦ୍ୱାତ୍ମକ। ତ ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଆନନ୍ଦପୂର୍ଣ୍ଣ। ତ ଆମର ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି ହେବ। ତ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମର ଯଦି କୌଣସି ଡାଉଟ୍ ଥିବ ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.